କେନ୍ଦୁଝର ସଦର ଅବକାରୀ ଥାନାର ଚଢ଼ାଉ, ୩ ଗିରଫ। ଆଜି କେନ୍ଦୁଝର ଜିଲ୍ଲା ସଦର ବ୍ଲକରେ ଅବକାରୀ ବିଭାଗ ତରଫରୁ ବିପୁଳ ପରିମାଣରେ ଚଢ଼ାଉ କରି ମଦ ଜବତ କରିବା ସହିତ ଆସାମୀମାନଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ, ଅବକାରୀ ବିଭାଗର ଗୋଟିଏ ସ୍ୱତନ୍ତ୍ର ଟିମ୍ ଆଜି କେନ୍ଦୁଝର ଜିଲ୍ଲାର ସଦର ବ୍ଲକରେ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରିଛି। ଆସାମୀମାନେ ହେଲେ ମହାଦେଇପୁରର ରାଜନ ବେହେରାଙ୍କଠାରୁ 40 ଲିଟର, ବାଉରିପଦା ଚୁନିଆ ମୁଣ୍ଡାଙ୍କଠାରୁ 10 ଲିଟର ଏବଂ ବିଶ୍ୱନାଥପୁର ଭାଗୀରଥୀ ମହାନ୍ତଙ୍କଠାରୁ 25 ଲିଟର ମହୁଲି ମଦ ଜବତ କରିବା ସହ ୩ ଜଣ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଉକ୍ତ ଚଢ଼ାଉରେ କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଇନ୍ସପେକ୍ଟର ବେଣୁଧର ସାମଲ, ଓଆଇସି ରଞ୍ଜନ କୁମାର ପାତ୍ର, ଏଏସ୍ଆଇ ଜଗନ୍ନାଥ ଭିତ୍ରିଆଙ୍କ ସମେତ କନେଷ୍ଟବଳ ଅଖିଳ ସର୍ଦ୍ଦାର, ପ୍ରହ୍ଲାଦ ମହାନ୍ତ, ରଶ୍ମିରେଖା ମହାନ୍ତ, ସଂଗ୍ରାମ କେଶରୀ ସାମଲ ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। କମଳ ଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।